ଗୃହରେ ଚିଟ୍ଫଣ୍ଡ ତାତି। ବାଚସ୍ପତିଙ୍କ ପୋଡିୟମ ଭିତରକୁ ଆଜି ଧସେଇ ପଶିଛନ୍ତି ବିଜେପି ବିଧାୟକ। ହୋହଲ୍ଲା ଭିତରେ ପାଣି ପଞ୍ଚାୟତ ସଂଶୋଧନ ବିଲ୍ ପାସ୍ ହୋଇଛି। ହେଲେ ଏହି ହୋହଲ୍ଲା ଭିତରେ ବିଧାନସଭାରେ ଦେଖିବାକୁ ମିଳିଛି ଆକର୍ଷଣୀୟ ପୋଷ୍ଟର ୱାର।
ସକାଳ 10ଟା 30। ବାଚସ୍ପତି ତାଙ୍କ ପୋଡିୟମ ଭିତରକୁ ପଶୁଥିଲେ। ଏହି ସମୟରେ ଘଟିଥିଲା ଅଭାବନୀୟ ଘଟଣା। ବାଚସ୍ପତିଙ୍କ ସହ ଆସୁଥିବା ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ହଠାତ୍ ବ୍ୟାନର ଦେଖାଇ ତଳେ ବସି ପଡ଼ିଲେ। ତାପରେ ଗୃହରେ ତଳେ ବସିଥିବା ବିଜେପି ବିଧାୟକମାନେ ମଧ୍ୟ ପୋଡିୟମ ଭିତରକୁ ପଶି ଆସିଲେ। ସେତେବେଳେ କେହି ମାର୍ଶାଲ ନଥିଲେ। ବିଜେପି ବିଧାୟକଙ୍କ ଏହି ଚକ୍ରବ୍ୟୁହ ଶାସକ ଦଳକୁ ଚକିତ କରିଥିଲା। ତାପରେ ଶାସକ ଦଳର ବିଧାୟକମାନେ ସ୍ଲୋଗାନବାଜି ଆରମ୍ଭ କରିବା ସହ ବିଜେପି ବିଧାୟକଙ୍କ ବହିଷ୍କାର ଦାବି କରିଥିଲେ। କଂଗ୍ରେସ ସଦସ୍ୟମାନେ ମୁହଁରେ କଳାପଟି ବାନ୍ଧି ପୋଷ୍ଟର ଦେଖାଇଥିଲେ। ଚିଟଫଣ୍ଡ ତାତିରେ ଗୃହ ମୁଲତବୀ ହେବା ଭିତରେ ପାଣି ପଞ୍ଚାୟତ ସଂଶୋଧନ ବିଲ୍ କିନ୍ତୁ ପାସ୍ କରିଥିଲେ ସରକାର।
କେବଳ ସେମାନେ ଯାହା ଚାହିଁବେ ସେତିକି କେବଳ ଗୃହରେ ଆଲୋଚନା ହେବ। କୌଣସି ପ୍ରକାରେ ବିଲ୍ ପାସ୍ କରିନେବେ, ବଜେଟ୍ ପାସ୍ କରିନେବେ ଏବଂ ବିରୋଧୀ ଦଳଙ୍କର କଣ୍ଠରୋଧ କରିବେ। ସେଇଥିପାଇଁ ଆଜି ଏ ପରିସ୍ଥିତି ଉପୁଜିଛି।
ଆମେ ଆମ ପ୍ରୋଟେଷ୍ଟଟାକୁ କରିଛୁ। ଯଦି ସେଥିରେ କୌଣସି ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟ ଆମେମାନେ କରିଛୁ, ତ ବାଚସ୍ପତିଙ୍କ ପାଖରେ କ୍ଷମତା ଅଛି। He can take action against, ଚାହେ ସେ ଲୋକସଭା ହଉ, ରାଜ୍ୟସଭା ହଉ କିମ୍ବା ବିଧାନସଭା ହଉ, ବାଚସ୍ପତିଙ୍କ କ୍ଷମତା ଭିତରେ ଅଛି। ସେମାନେ ବିଧାୟକମାନଙ୍କୁ ଡିବାର କରିପାରିବେ ହାଉସରୁ କି ଯାହା ବି ସସ୍ପେଣ୍ଡ କରିପାରିବେ।
ଗୃହ କାର୍ଯ୍ୟ ଚଲେଇବା ହେଉଛି ସବୁ ଦଳର କାର୍ଯ୍ୟ। ଆପଣମାନେ ଦେଖିଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଗୃହକୁ ଅଚଳ କରିବା ପାଇଁ ପ୍ରଥମରୁ ଏକ ଅଗଣତାନ୍ତ୍ରିକ ଏକ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଆଜି ଗୃହ ଅଚଳ।
ଏ ହୋହାଲ୍ଲା ଭିତରେ କିନ୍ତୁ ଗତ 4 ଦିନ ହେଲା ଗୃହ ଭିତରେ ଦେଖିବାକୁ ମିଳୁଛି କୌତୂହଳପୂର୍ଣ୍ଣ ପୋଷ୍ଟର ଓ ବ୍ୟାନର ଯୁଦ୍ଧ। ଉଭୟ ଶାସକ ଏବଂ ବିରୋଧୀ ବିଧାୟକମାନେ ସବୁଦିନ ନୂଆ ନୂଆ ବ୍ୟାନର ଧରି ଗୃହରେ ହାଜର ହେଉଛନ୍ତି। ଏସବୁକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି, ଲଢ଼େଇ ପାଇଁ ସବୁ ଦଳରେ ଢେର ପୂର୍ବ ଯୋଜନା ହେଉଛି। ପୋଷ୍ଟରରେ ଦେଖିବାକୁ ମିଳୁଛି ବ୍ୟଙ୍ଗ ବାଣ ଓ କାର୍ଟୁନ। ରାତାରାତି ଏସବୁ ଛପେଇବା ପାଇଁ ବେଶ ପରିଶ୍ରମ ମଧ୍ୟ କରିବାକୁ ପଡୁଛି। ଛାପାଖାନା ବି ଭଲ କାମ ପାଉଛନ୍ତି।
ଆମେ ପଚାରୁଛୁ, ତମର ଷ୍ଟ୍ରାଟାଜି କ'ଣ? ନା, ଆମ ଷ୍ଟ୍ରାଟାଜି ଏହା ଅଛି ବୋଲେ ସେଇ ହିସାବରେ ପ୍ରିପେୟାର ହେଇକିରି ବ୍ୟାନର ପୋଷ୍ଟର ତିଆରି କରି ଧରିକି ଆସୁଛୁ। ଡାଇଲଗ ନିଜେ ମୁଁ ତିଆରି କରୁଛି।
ହଁ, କଥାବାର୍ତ୍ତା ତ ପୂର୍ବ ଦିନରୁ ହିଁ ଚାଲୁଛି, କିନ୍ତୁ ଯେଉଁଦିନ ବିଧାନସଭା ଚାଲୁଛି ସେଇଦିନ ହିଁ ଆମର ଫାଇନାଲ ପ୍ରସ୍ତୁତି ହେଉଛି, ଗୋଟେ ଘଣ୍ଟା ପୂର୍ବରୁ।
ଆମର ବି ପୋଷ୍ଟର ବ୍ୟାନର ତିଆରି ହେଇକି ରହୁଛି ଏବଂ ସେଟା ଦଳର ସମସ୍ତେ ବସିକି ସମସ୍ତେ ଆଲୋଚନା କରିକି ସେ ବ୍ୟାନର ପୋଷ୍ଟର ତିଆରି ହୁଏ।
ଗୃହର ଏ ହୋହାଲ୍ଲା ଭିତରେ ଭଙ୍ଗାପାଟଣା ଜମି ଉପରେ ଥିବା ମୁଲତବୀ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇପାରିନଥିଲା। କ୍ୟାମେରା ପର୍ସନ ଅବଦୁଲ ଅଜିଜ, ରାଜେନ୍ଦ୍ର, ଅଶୋକ ଓ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।